ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ତୁ ତୁ ମେ ମେ। ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ କିଛି ଲୋକଙ୍କ ମଧ୍ୟରେ ତୁ ତୁ ମେ ମେ ହେଉଥିବା ଦେଖିବାକୁ ମିଳିଛି। ଜାଗା ଚୟନକୁ ନେଇ ମତାନ୍ତର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦର ୱାର୍ଡ ନମ୍ବର 3ରେ। ସୂଚନା ପ୍ରକାରେ 1994 ମସିହାରେ ଉମରକୋଟ ଏନ୍ଏସି ଥିବାବେଳେ ସହରର ଟାଣୁଆ ନେତା ସ୍ୱର୍ଗୀୟ ନୀଳକଣ୍ଠ ପଟ୍ଟନାୟକ ଅଧ୍ୟକ୍ଷ ଥିଲେ। ସେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କ ଜନତା ଦଳରେ ଥିବା ସମୟରୁ ସେହି ଦଳରେ ସ୍ୱର୍ଗୀୟ ନୀଳକଣ୍ଠ ପଟ୍ଟନାୟକ ରାଜନୀତି କରି ଆସୁଥିଲେ। ସ୍ୱର୍ଗୀୟ ପଟ୍ଟନାୟକ ଉମରକୋଟ ଅଞ୍ଚଳର ଯୁବପିଢ଼ିଙ୍କ ଆଦର୍ଶ ଥିଲେ ବୋଲି ସହରରେ ଚର୍ଚ୍ଚା। ଏହି ପରିପ୍ରେକ୍ଷୀରେ ସହର ଯୁବପିଢ଼ି, ବୁଦ୍ଧିଜୀବୀ, ଦଳୀୟ କର୍ମୀ ସ୍ୱର୍ଗୀୟ ନୀଳକଣ୍ଠ ପଟ୍ଟନାୟକଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ ନିମନ୍ତେ ପୌର ପରିଷଦରେ ଆବେଦନ କରିଥିଲେ ଏବଂ ତାହା ଗୃହୀତ ମଧ୍ୟ ହୋଇଥିଲା। ସ୍ୱର୍ଗୀୟ ପଟ୍ଟନାୟକ ୱାର୍ଡ ନମ୍ବର 3 ତଥା ଭିତରଗଡ଼ରେ ରହୁଥିବା ବେଳେ ତାଙ୍କ ପ୍ରତିମୂର୍ତ୍ତିକୁ ସେହି ୱାର୍ଡରେ ସ୍ଥାପନ କରିବାକୁ ୱାର୍ଡବାସୀ ନିଷ୍ପତ୍ତି ନେଇଥିଲେ। ଏହାକୁ ନେଇ ଦୈନିକ ବଜାର ପରିସରରେ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଜାଗା ନିରୂପଣ କରାଗଲା। କିନ୍ତୁ ସେଠାରେ କିଛି ଲୋକ ତାହାର ବିରୋଧ କରୁଥିଲେ। କିନ୍ତୁ ଦଳୀୟ କର୍ମଚାରୀ କାହାରି କଥା ନ ଶୁଣି ଏହି ସ୍ଥାନରେ ହିଁ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ବୋଲି ଜିଦ୍ ଧରି ନଡ଼ିଆ ଭାଙ୍ଗି ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ସମୟରେ ସମସ୍ତ ୱାର୍ଡର କାଉନସିଲର ଅଧ୍ୟକ୍ଷା ରାଧା ଭତରା, ଉପାଧ୍ୟକ୍ଷ ସୁଧାଂଶୁ ଦାସ, ନଗର ସଭାପତି କୈଳାସ ନାୟକ ଏବଂ ବହୁ କର୍ମୀ ଉପସ୍ଥିତ ଥିଲେ। ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ଦଳୀୟ କର୍ମକର୍ତ୍ତାଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଉଛି ବୋଲି ପ୍ରଶ୍ନ କରିବାରୁ ସେମିତି କିଛି ନୁହଁ, ଆମ ଦଳର ସମସ୍ତ କର୍ମକର୍ତ୍ତା ଏକଜୁଟ ହୋଇ ଦଳ ପାଇଁ କାର୍ଯ୍ୟ କରୁଛନ୍ତି ବୋଲି ଉଠା ଜଳସେଚନ ବିଭାଗର ଉପଦେଷ୍ଟା ପ୍ରମୋଦ ପାଢ଼ୀ ପ୍ରକାଶ କରିଛନ୍ତି।
ଆଜ୍ଞା, ଆମେ ଯେତେବେଳେ ଇଲେକ୍ସନରେ ଠିଆ ହେଲୁ, ଆମେ ଇଲେକ୍ସନରେ ଆମର କ୍ୟାମ୍ପେନିଂ ଚାଲିଥିଲା। କ୍ୟାମ୍ପେନିଂ ଚାଲିଲା ବେଳେ ଲୋକଙ୍କର ଗୋଟେ ଦାବି ଥିଲା ଯେ ଉମରକୋଟ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 3ରେ ଯେ ଗାନ୍ଧୀ ଛକଠାରେ ସ୍ୱର୍ଗତ ନୀଳ ପଟ୍ଟନାୟକଙ୍କର ଗୋଟେ ଷ୍ଟାଚ୍ୟୁ ସ୍ଥାପନ ହେଉ ବୋଲିକିନା। ଆମେ ତ ତାଠୁ ଆଗରୁ ବି ଶୁଣିଥିଲୁ ଯେ ନୀଳ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ବହୁତ ଦିନରୁ ସେଠି ହେବାର ଥିଲା, କିନ୍ତୁ କୌଣସି କାରଣବଶତଃ ହେଇପାରିନଥିଲା। କିନ୍ତୁ ଆମେ ଯେତେବେଳେ ଇଲେକ୍ସନରେ ଆମେ ପ୍ରଚାରରେ ଥିଲୁ, ସେତେବେଳେ ନେଇକି ଆମକୁ କହିଥିଲେ ଯେ ଏଇଠି ଆପଣମାନେ ଯେତେବେଳେ ନିର୍ବାଚିତ ହେବେ, ସେତେବେଳେ ଗୋଟେ ପ୍ରତିମୂର୍ତ୍ତି ଏଠି ସ୍ଥାପନ ହେବାର ଅଛି ବୋଲିକିନା। ତାପରେ ଆମେ ଲୋକଙ୍କର ଆଶୀର୍ବାଦରେ ଆମେ ନିର୍ବାଚିତ ହେଲୁ। ନିର୍ବାଚିତ ହେଲା ପରେ ମୁଁ ପ୍ରଥମ ମିଟିଂ, କାଉନସିଲିଂ ମିଟିଂରେ ମୁଁ ଉପସ୍ଥାପନ କରିଥିଲି ଯେ ସ୍ୱର୍ଗତ ନୀଳ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଗୋଟେ ମୋ ୱାର୍ଡ଼ର 3 ନମ୍ବର ଗାନ୍ଧୀ ଛକଠାରେ ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ ହେଉ ବୋଲିକିନା। ସେଠି ରେଜୁଲେସନ୍ ବି ପାସ୍ ହେଲା ଆମର ସମସ୍ତ କାଉନସିଲରଙ୍କ ସମର୍ଥକରେ। ସେଠି ରେଜୁଲେସନ୍ ପାସ୍ ହେଲା, ତାପରେ ରେଜୁଲେସନ୍ ବି ହେଇଗଲା। ଯେହେତୁ ମୂର୍ତ୍ତିଟା ରେଜୁଲେସନ୍ ହେଇଗଲା, ତାପରେ ତା ଫାଇଲ୍ଟା ଖୋଲା ହେଲା। ଫାଇଲ୍ ଖୋଲା ହେଲା ପରେ ସେ ମୁକ୍ତା ଯୋଜନା ମାଧ୍ୟମରେ ସେଇ ପ୍ରତିମୂର୍ତ୍ତି ସେ ତାର ଏଷ୍ଟିମେଟ୍ ହେଲା। ଆଉ ବ୍ୟୁଟିଫିକେସନ୍ ସହିତ ଯେମିତି ବ୍ୟୁଟିଫିକେସନ୍ ହେବ ଆଉ ସେଠି ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ ହେବ। ପ୍ରତିମୂର୍ତ୍ତି ସ୍ଥାପନ କାଲି ଆମେ ଯାଇକିନା ସେଇଟା ଶୁଭ ଦେଇଛୁ। ଆଉ ଯଥାଶୀଘ୍ର ସ୍ୱର୍ଗତ ନୀଳ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ସେଠି ସ୍ଥାପନ ହେବ। ଯେହେତୁ ସ୍ୱର୍ଗତ ନୀଳ ପଟ୍ଟନାୟକ, ଆମେ ବି ଯାହା ଶୁଣିଛୁ, ଆମେ ତ ତାଙ୍କେ ଯେତେବେଳେ ରାଜନୀତି କରୁଥିଲେ ଆମେ ସେତେବେଳେ ସାନ ସାନ ଥିଲୁ, ବାକି ତାଙ୍କ ବିଷୟରେ ଯାହା ଶୁଣିଛୁ, ସେ ଯୁବ ଛାତ୍ରମାନଙ୍କର ଆଦର୍ଶ ଥିଲେ, ଲୋକଙ୍କର ନେତା ଥିଲେ ଆଉ ସଭିଙ୍କର ପ୍ରିୟ ଥିଲେ। ସେଥିଲାଗି ଉମରକୋଟବାସୀ ଚାହୁଁଛନ୍ତି ସ୍ୱର୍ଗତ ନୀଳ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଗାନ୍ଧୀ ଛକଠାରେ ସ୍ଥାପନ ହେଉ। ଦେଖନ୍ତୁ ଆଜ୍ଞା, ସେମିତି କିଛି ନାହିଁ। ଆଉ ଆମର ଯେହେତୁ ରେଜୁଲେସନ୍ ହେଇଛି, ସବୁ ଜିନିଷ ପାସ୍ ହେଇଯାଇଛି, ଜାଗା ବି ଆମର ଲୋକେସନ୍ ଦେଖା ହେଇଯାଇଛି, ସେମିତି କିଛି ବିଭ୍ରାଟ ନାହିଁ। ସେଠି ଯଥାଶୀଘ୍ର ସେଠି ପ୍ରତିମୂର୍ତ୍ତି ସ୍ଥାପନ ହେବ।
ଦେଖନ୍ତୁ, ଆମର ମୁଁ ଜାଣିବାରେ ଉମରକୋଟ ମ୍ୟୁନିସିପାଲିଟିରେ ପ୍ରତିମୂର୍ତ୍ତିକୁ ନେଇକି କୌଣସି ପ୍ରକାର ବିରୋଧ ହେଉନି। ଆଗାମୀ ଆପଣମାନେ ଜାଣିଥିବେ, ଆଗାମୀ 15 ତାରିଖ ଦିନ ସ୍ୱର୍ଗତ ବିଜୁ ପଟ୍ଟନାୟକର ମଧ୍ୟ ପ୍ରତିମୂର୍ତ୍ତି ପ୍ରତିଷ୍ଠା ହେବ ଏବଂ ଆମର କାଉନସିଲ୍ ଯେଉଁ ଡିସାଇଡ଼୍ କରିଛନ୍ତି ନୀଳବାବୁଙ୍କର ପ୍ରତିମୂର୍ତ୍ତି ଲଗାଇବା ପାଇଁ, ସିଏ ଲଗାଇବେ। ସମସ୍ତଙ୍କର ସହମତିରେ, କାଉନସିଲ୍ର ସହମତିରେ, ସମସ୍ତଙ୍କ ସହମତି ଲାଗିବ। ସେ ଭିଡ଼ିଓ ସେମିତି କିଛି ନୁହଁ କି ଆମ ଭିତରେ, କାଉନସିଲ୍ ଭିତରେ କୌଣସି ପ୍ରକାର ମତ ପାର୍ଥକ୍ୟ ନୁହଁ କି କାଉନସିଲ୍ ଭିତରେ ସେମିତି କିଛି ପ୍ରତିମୂର୍ତ୍ତି ଲଗାଇବାକୁ ନାଇଁ କି ବିରୋଧ କରୁନାହାନ୍ତି। ସବୁ ସହମତିରେ ହେଉଛି, ସହମତିରେ ହେବ।
ହେଲେ ନାହିଁ।
ନାଇଁ, ସେ ତ ମୁଁ ଜାଣିନି ନଡ଼ିଆ କିଏ ଭାଙ୍ଗିଲା ନ ଭାଙ୍ଗିଲା, କିନ୍ତୁ ଚେୟାରମ୍ୟାନ୍ ଗତ 2 ଦିନ ହେଲା ଆମର କାଉନସିଲ୍ ଚେୟାରମ୍ୟାନ୍ ଏବଂ ସମସ୍ତ ପ୍ରତିନିଧି ମାରାଥନ୍ ଭାବରେ ଆମର 14ଟା ୱାର୍ଡ଼କୁ ବୁଲିକି ବିଭିନ୍ନ ଯେଉଁ ଜନହିତକର କାର୍ଯ୍ୟ ଅଛି, ନୂଆ କାମ ହେବ, ତା ପାଇଁ ସବୁ ଜାଗାରେ ଭିତ୍ତିପ୍ରସ୍ତର କରିଛନ୍ତି ଏବଂ ସବୁଠି ନଡ଼ିଆ ଭାଙ୍ଗିଛନ୍ତି। ତେଣୁ ସେମିତି କିଛି ବ୍ୟତିକ୍ରମ ହେଇନାହିଁ କି ସେ ନାହିଁ। ସେଠି ବି ସମସ୍ତେ ଯେତେ ଜଣ ଥିଲେ ସମସ୍ତେ ନଡ଼ିଆ ଭାଙ୍ଗିଛନ୍ତି। ନଡ଼ିଆ ଭାଙ୍ଗିବା ନ ଭାଙ୍ଗିବା ସମସ୍ତଙ୍କ ଭିତରେ ସମନ୍ୱୟରେ କାମ ଚାଲିଛି। ସ୍ୱର୍ଗୀୟ ନୀଳ ପଟ୍ଟନାୟକ ପ୍ରତିମୂର୍ତ୍ତି ସେ ତିଆରି କରିବା ପାଇଁ କାଉନସିଲ୍ ପ୍ରସ୍ତାବ କରିଛନ୍ତି, ବହୁତ ଜଲ୍ଦି ହେବ।
କାଲି ତାର ଆଗରେ ମିଶା ଗୋଟେ 15 ଦିନ ଆଗରୁ ଆମେ ସେଠି ଯାଇଥିଲୁ।
ଗଲା ପରେ ସମସ୍ତେ ପିଲାମାନେ ସବୁ ସେଠି କରା ବୋଲି କହିଲେ। ତାପରେ ଜେଇ ପଚାରିଲାକୁ କାଗଜପତ୍ର ହେବ, ତାପରେ କରା ବୋଲି କହିଲେ। କାଗଜପତ୍ର ହେଲା ପରେ କାଲି ଶୁଭ ଦେବା ପାଇଁ ଯାଇଥିଲୁ। ଶୁଭ ଦେଲା ବେଳେ କିଛି ବ୍ୟକ୍ତି ସେଠି ନାଇଁ କର ନାହିଁ, ଆଉ ସାଇଡ଼୍ରେ କର, ସାଇଡ଼୍ରେ ଆଗ କର ପାଇଁ ଆମେ ଇଏ ହେଉଥିଲୁ। ତାପରେ ଏଇଠି କରନି, ଆମ କୋର୍ଟରେ କରୁଛି। ନୀଳ ପଟ୍ଟନାୟକ, ସ୍ୱର୍ଗତ ନୀଳ ପଟ୍ଟନାୟକ ଏ ଜନତା ଦଳରେ ଅଛନ୍ତି ଆଉ ମ୍ୟୁନିସିପାଲିଟି NAC ଥିଲା, NAC chairman ବି ଥିଲେ। ଆଉ ତାଙ୍କର ପିରିୟଡ଼ରେ ଯେଉଁ ଜିନିଷ ହେଇଛି ଆଉ ଯେଉଁ ଅବଦାନ ଅଛି ଆମର ଗାନ୍ଧୀ ଚକ ଯୁବଜ୍ୟୋତି ପରିଷଦ କ୍ଲବ୍ ପାଇଁ ବି ଅଛି, ଅବଦାନ ଅଛି। ସେଇଟା ପାଇଁ ଆମେ ତାଙ୍କ ଷ୍ଟାଚୁ ଆଗରୁ ଡିସାଇଡ଼୍ କରିଥିଲୁ, ସେଥିପାଇଁ ଲଗାଇବୁ, ସେଠି ଏକା ଲଗାଇବୁ। ଆଉ କିଛି ବ୍ୟକ୍ତି, ଆଉ ମୁଁ ବି କିଛି ବୁଝିପାରୁନି, ଆମର ଯେ ଚେୟାରମ୍ୟାନ୍ ଅଛନ୍ତି ତାଙ୍କେ ବି ସେଠି ନଡ଼ିଆ ଖାଲି ଭାଙ୍ଗିଲେ ନାହିଁ। ସମସ୍ତର ମତାମତ, ସମସ୍ତର କ'ଣ ମତାମତ? ଉମରକୋଟ ସାରା ଉମରକୋଟ ସହର ଚାହୁଁଛି ଯେ ନୀଳ ପଟ୍ଟନାୟକ ସେ ଷ୍ଟାଚୁ ଚାଲ ଲାଗୁ। ଇଏ କ'ଣ ପାଇଁ ସମସ୍ତ ମତାମତ ନେବା ପଚାରିବା କ'ଣ କହୁଛନ୍ତି କିଛି ବୁଝୁନି। ବାକି ଆମେ କାଲି ସନ୍ଧ୍ୟାବେଳେ ଆସିଲା ପରେ ଆମେ ସବୁ ଗୋଟେ ଜାଗାରେ ବସିଥିଲୁ ଆଉ ଏକ ନିଷ୍ପତ୍ତି ନେଇଛୁ, ସେଠିକି ଲଗାଇବୁ। ବିରୋଧ ତ ଜଣେ ଆସିଲେ କହିଲା ଯେ ସାଇଡ଼୍ରେ କର, ସାଇଡ଼୍ରେ କରୁଛୁ କହିଲୁ ତାକୁ। ତାପରେ ନା ଏଇଠି କର ନା, କ'ଣ ପାଇଁ ଏଇଠି କରିବୁ, ଏଇଠି କରୁ। ତାପରେ ସେ କହିଲା ମୋର ଗୁରୁ ସିଏ, ଆଉ ଗୁରୁ କାହିଁ ତୁମେ ଇଏ କରି କହୁଛ? ତାପରେ ଅନ୍ୟ କେହି କିଛି କହିଲେନି।
Bureau report, Dumani TV.